ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଖରାବେଳ 1ଟା ହେଇଗଲାଣି। ମୁଁ ଆପଣଙ୍କୁ କହିଥିଲି ମୁଁ ଆଠଗଡ଼ରେ ଅଛି, କାଲିଠାରୁ ଆସିଛି ଆଠଗଡ଼ ଭଉଣୀ ଘରକୁ। ତେଣୁ ଯେଉଁ ବାହାରେ ଯେଉଁ ଏତେ ଜୋର ଗରମ ହେଉଛି, ତେଣୁ ଏଇ ଯେଉଁ ଖରା ଗରମରୁ ତ୍ରାହି ପାଇବା ପାଇଁ ଟିକେ, ଯେହେତୁ ଆଜି ଶନିବାର ଥିଲା, ଆଇଁଷ ଫାଇଁଷ ତ ହେଇପାରିବନି, ଆମେ କେହି ଆଇଁଷ ଖାଉନା ଶନିବାର। ତେଣୁ ମୋ ଭଉଣୀ ଟିକେ ସ୍ପେଶାଲ ଟିକେ କରିଛି ମୋ ପାଇଁ ଏବଂ ଭାଇଙ୍କର ମୋର ବସିଛୁ ଏଇଠି। ଟିକେ ସ୍ପାଇସି ପୁରା ନିଆରା ପ୍ରକାର ହେଇଛି। ଆପଣ ଆଇଟମଟେ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଦହି ପଖାଳ ହେଇଛି। ପୁରା ଦହିଟାକୁ ବଢ଼ିଆ କି ସେ ଛୁଙ୍କ କରିଛି, ଅଦା ଆଉ ଆମର ଭୃସଙ୍ଗ ପତ୍ର, ଦହି, ଲଙ୍କା ଛୁଙ୍କ କରିଛି ଏବଂ ଇଏ ହେଉଛି ଛତୁ ଆଉ କଲରା ଆଳୁ ଭଜା, ସଜନା ଛୁଇଁ ଆଳୁ ଭଜା ଆଉ ବଢ଼ିଆ କି ତାଙ୍କ ବାରିରେ ଶାଗ ହେଇଛି, କରିଛନ୍ତି ସେ। ଜମା ବି ଔଷଧ ପଡ଼ିନି, ଜମା ବି ସାର ପଡ଼ିନି। ବଢ଼ିଆ କି ଶାଗଟେ ଭାଜିଛି ମୋ ଭଉଣୀ। ଏ ଦେଖନ୍ତୁ, ମୋ ବଡ଼ ଭଉଣୀ ନା ମିଲଦେଇ। ଏଇ ଆମ ଝିଅ ଦେଖ, ଭାଣିଜୀ ମୋର, ତା ନାଁ ମାମୁନି। ଇଏ ଗୁଡୁ, ମୋ ଦେଇର ଭାଣିଜୀ, ଆମ ଏଇ ଭଣଜା, ଛୋଟିଆ ଭଣଜାଟା। ଇଏ ମୋ ଭାଇ। ତେଣୁ ପଖାଳଟା ଆଜି ଆଠଗଡ଼ରେ ପଖାଳ, ତେଣୁ ପ୍ରିପାରେସନ୍ ତ ବଢ଼ିଆ ଲାଗୁଛି ଏବଂ ଖାଇଲା ପରେ ଆପଣଙ୍କୁ କହିବି କେମିତି ଲାଗିଛି ବୋଲି। ଆପଣମାନେ ବି ଖରାଦିନେ ପଖାଳ ଖାଆନ୍ତୁ ଟିକେ, ବହୁତ ବଢ଼ିଆ ଲାଗିବ। ସବୁଦିନ ତ ଗରମ ଖାଉଛନ୍ତି, ମଝିରେ ମଝିରେ ଟିକେ ଖାଇବେ, ଟିକେ ନିଆରା ଢଙ୍ଗରେ ଟିକେ ସମୟ ଦେବେ ଖାଇଲା ବେଳେ, ତେଣୁ ଭଲ ଲାଗିବ। ତେଣୁ ଆପଣମାନେ ଖାଇବେ ଏବଂ କହିବେ କେମିତି ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟେଷ୍ଟ କରି କହିବି ଏ କେମିତି ଲାଗୁଛି। ଆପଣମାନେ ବି ମୋ ଟେଷ୍ଟରୁ ଅନୁଭବ କରିବେ ସ୍ୱାଦ ହେଇଛି ନା ନାହିଁ। ଠିକ୍ ଅଛି, ମୁଁ ଫାଷ୍ଟରେ ଟିକେ ଦହି ପଖାଳ ଖାଉଛି। ଏଟା ହେଉଛି ଛତୁ। ଛତୁରେ ଆଳୁ ଟିକେ ଟିକେ ପଡ଼ିଛି, ଫାର୍ଷ୍ଟ କ୍ଲାସ୍। ଆଉ କଲରା ଭଜା, ଶାଗ ଭଜା ମୋ ଫେଭରାଇଟ୍। ପୁରା ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଖରାବେଳେ ଆପଣ ଦହି ପଖାଳ ଟିକେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। କାରଣ ଟେଷ୍ଟ ଟିକେ ନିଆରା ହେଲେ ଭଲ ଲାଗେ। ଯେଉଁ ଖରା ଗରମ ହେଉଛି, ଗରମ ଭାତ ଖାଇବା ଭଲ, କିନ୍ତୁ ଏତେ ଶାନ୍ତି ଲାଗିବନି। କିନ୍ତୁ ପଖାଳ ଖାଇଲେ ଆମ ଓଡ଼ିଆ ଘରର ଖାଦ୍ୟ, ଆମ ପୁରା ଓଡ଼ିଆର ଓଡ଼ିଆତ୍ୱ ଆମର, ଆମ ଅସ୍ମିତା ଇଏ ହେଉଛି ପଖାଳ। ତେଣୁ ଆପଣମାନେ ବି ଖାଆନ୍ତୁ ଏବଂ କମେଣ୍ଟ ଜଣେଇବେ କେମିତି ଲାଗେ ପଖାଳ ଖରାବେଳେ ଖାଇଲେ। ଏ ଯିଏ ଆସୁଛନ୍ତି ସେ ହେଉଛନ୍ତି ଅନି ଦାଦା। ତେଣୁ ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଗଲା ପରେ କହିବି ସେ ଜାଗା କେଉଁଠି ଆଉ ସେ ଜାଗାର ମାହାତ୍ମ୍ୟ, ସେ ଜାଗାରେ କ'ଣ ସବୁ ଅଛି। ଆପଣ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆମ ସେ ଯୋଡ଼ି ହେଇ ରୁହନ୍ତୁ। ଭାଇ କାର୍ ଆଣୁଛନ୍ତି, କାର୍ ଯିବୁ ବୋଲି ଆଉ ମାନେ ଡର ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ିରେ ଆମେ ବସିଯାଇଛୁ। ଭାଇ ଆମର ଟ୍ରାଭେଲ୍ କରୁଛନ୍ତି, ଚଲାଉଛନ୍ତି ଗାଡ଼ିକି। ତେଣୁ ପଛରେ ଅଛନ୍ତି ଅନ୍ଧଦା, ଦେଖନ୍ତୁ, ଆଉ ମୁଁ ବି ଅଛି। ତ ଫ୍ରେଣ୍ଡସ୍, ପାହାଡ଼ ଜଙ୍ଗଲ ଭରା ରାସ୍ତା, ମେଘୁଆ ପାଗ, ଦୂର ଲକ୍ଷ୍ୟସ୍ଥଳରେ ଆମେମାନେ ଅଛୁ। ତେଣୁ ଦେଖନ୍ତୁ, ପୁରା ଗୋଲଚଳ ଏତେ ନାହିଁ, ମଝିରେ ମଝିରେ ଗାଡ଼ି, ବଡ଼ ବଡ଼ ଗାଡ଼ି ଆଉଛି। ଚାରିକର ଜଙ୍ଗଲ ବନ୍ଧୁଗଣ, ଆପଣ ଦେଖନ୍ତୁ। ଆଠଗଡ଼ରୁ ଆମେ ବାହାରିକି ଯାଉଛୁ ଟୁୱାର୍ଡ଼ସ୍ ନୟାଗଡ଼। ତେଣୁ ମେଘଟା ସଡ଼ନ୍ ଏମିତି ଉଠିଯିବ ବୋଲି ଆଶା ନଥିଲା। ଜାଣିନି ଆଗକୁ ଲାଇଟ୍ ହେବ କି ନ ହେବ, କ'ଣ ହେବ, ଫିର୍ ବି ଦେଖିବା। ଆଗକୁ ପଡ଼ିଛି ପଥ ବହୁ ଦୂର, କେଜାଣି ଯେ କେତେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ତେଣୁ ଏଇ ମନ୍ତ୍ରରେ ଅଭିମନ୍ତ୍ରିତ ଆମେ ନିଜକୁ କରିଛୁ। ଦେଖନ୍ତୁ, କେଡ଼େ ଜଙ୍ଗଲିଆ ରାସ୍ତା ଆରମ୍ଭ ହେଇଗଲା ପୁରା, କେମିତି ଗଛ ପାହାଡ଼ ବି ଦେଖାଗଲାଣି। ଭଲ ଲାଗୁଛି ଏଇ ଯେଉଁ ପ୍ରକୃତିର ଭରା ଜଙ୍ଗଲ, ପ୍ରକୃତିର ଭରା ଏଇ ଯେଉଁ ସ୍ଥାନ ବହୁତ ଆନନ୍ଦ ଦିଏ ଆପଣଙ୍କୁ, ଏକା ଲାଗିବନି ଆଜ୍ଞା।
ଦେଖନ୍ତୁ ଆପଣମାନେ, ପାହାଡ଼ ଦେଖାଗଲାଣି, ଚାରିକଡ଼ ଯାକ ଜଙ୍ଗଲ। ଫ୍ରେଣ୍ଡସ୍, ଆ ଭିତରେ ବର୍ଷା ଝିପ୍ ଝିପ୍ ଆରମ୍ଭ ହେଇଗଲାଣି। ତେଣୁ ଆପଣମାନେ କାରର ଗ୍ଲାସ୍ ଉପରୁ ଦେଖିପାରୁଥିବେ। ଆପଣମାନେ ଯେଉଁ ବଜାରକୁ ଏବେ ଦେଖୁଛନ୍ତି, ଏହା ହେଉଛି ନୂଆପାଟଣା ବଜାର। ଏ ନୂଆପାଟଣା ବଜାର ସହିତ ବହୁତ ଐତିହ୍ୟ ଯୋଡ଼ି ରହିଛି। ଆପଣମାନେ ସବୁବେଳେ ଆପଣମାନଙ୍କ କାନରେ ବାଜିଥିବ ନିହାତି ଯେ ଆପଣମାନେ ଜାଣିଥିବେ ଯେଉଁ ମାଣିଆବନ୍ଧ ଲୁଗା, ମାଣିଆବନ୍ଧ ପାଟ, ମାଣିଆବନ୍ଧ ହ୍ୟାଣ୍ଡଲୁମ୍ସ, ହସ୍ତତନ୍ତ୍ର ଯେଉଁଗୁଡ଼ା କୁହନ୍ତି, ଇଏ ସେଇ ଜାଗା। ଯେଉଁ ସମ୍ବଲପୁରୀ ଲୁଗା ହଉ କି ସମ୍ବଲପୁରୀ ତ ସମ୍ବଲପୁରୀ ଲୁଗା, ମାଣିଆବନ୍ଧି ଲୁଗା, ଇଏ ହେଉଛି ସେଇ ମାଣିଆବନ୍ଧ ଜାଗା। ନୂଆପାଟଣା, ମାଣିଆବନ୍ଧ ଇଏ ଗୋଟିଏ ଜାଗା। ଆପଣମାନେ ଏଇଠିକି ଏଇ ବଜାରରୁ ଯଦି ମାଣିଆବନ୍ଧି ଲୁଗା ହସ୍ତତନ୍ତ୍ରର କିଣୁଛନ୍ତି, ହ୍ୟାଣ୍ଡଲୁମ୍ସ କିଣୁଛନ୍ତି, ତାହେଲେ ବହୁତ ଶସ୍ତାରେ ପାଇବେ। ଏବେ ଭାଇ ଟିକେ ଆଗରୁ କହୁଥିଲେ 1000 1200ରେ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମିଳୁଛି। ତେଣୁ ଆପଣ ଯଦି କେବେ ଏଇ ରାସ୍ତାରେ ଆଠଗଡ଼ରୁ ନୟାଗଡ଼ ଟୁୱାର୍ଡ଼ସ୍ ବଡ଼ମ୍ବା, ନରସିଂହପୁର ଏଇ ରୋଡ଼ରେ ଯାଉଛନ୍ତି, ତାହେଲେ ଆପଣ ବହୁତ ସୁନ୍ଦର ଭାବରେ ଏଇ ବଜାରକୁ ଉପଭୋଗ କରିପାରିବେ। ଏବଂ ଆପଣମାନେ ହାତ ଦିଏ ଦେଖନ୍ତୁ, ମାନେ ଏଇ ବଜାରରେ ବି ଟଙ୍ଗା ହେଇଛି ଲୁଗା ସବୁ, ଆପଣମାନେ ଦେଖିପାରିବେ, କିଣିପାରିବେ ମଧ୍ୟ। ତେଣୁ ଆମ ଓଡ଼ିଶାର ଗୌରବ ନିହାତି ଭାବରେ, ଆମ ପୂର୍ବାଞ୍ଚଳର ଗୌରବ। ପଶ୍ଚିମାଞ୍ଚଳରେ ଆମର ଯେମିତି ସମ୍ବଲପୁରୀ ଲୁଗା ରହିଛି, ସେମିତି ମାଣିଆବନ୍ଧି ଲୁଗା ମଧ୍ୟ ଆଠଗଡ଼, ବଡ଼ମ୍ବା, ନରସିଂହପୁର ଅଞ୍ଚଳର ଗୌରବ, ଆମ ଓଡ଼ିଶାର ପୂର୍ବାଞ୍ଚଳର ଗୌରବ। ତେଣୁ ଆପଣମାନେ ନିହାତି ଭାବରେ କେବେ ଆସନ୍ତୁ, ମାଣିଆବନ୍ଧି ଲୁଗା କିଣନ୍ତୁ, ଯାହାଫଳରେ କି ହସ୍ତତନ୍ତ୍ରର ପ୍ରଚାର ପ୍ରସାର ହେଇପାରିବ। କୁଲାରୀ ମାଣିଆବନ୍ଧ ଗାଁରେ କ୍ରସ୍ କରୁଛେ। ଏଇ ଯେଉଁ ଚାରିପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଘର ସବୁ ଦେଖୁଛନ୍ତି ବା ଏଇ ଯେଉଁ ଜାଗାଟା ନାଁ ହେଉଛି ମାଣିଆବନ୍ଧ। ପ୍ରତ୍ୟେକଟି ଘରେ ଘରେ ମାଣିଆବନ୍ଧର କାରିଗରମାନେ ଅଛନ୍ତି, ଯେଉଁମାନେ ତାଙ୍କର କୂଳ ବ୍ୟବସାୟକୁ ହିଁ ଆପଣେଇ ନେଇଛନ୍ତି। ଏଇଠି ଆପଣ ବହୁତ ସୁନ୍ଦର ସୁନ୍ଦର ଲୁଗାମାନେ ପାଇପାରିବେ, ପାଟ ପାଇପାରିବେ, ମାଣିଆବନ୍ଧି ପାଟ। ରୋଡ଼ ସାଇଡ଼ରେ ଯଦି ଯେତିକି ସମ୍ଭବ ଦେଖନ୍ତୁ, ତନ୍ତ ସବୁ ପଡ଼ିଛି। ତନ୍ତ ମୁଁ ଦେଖେଇବି ଆପଣଙ୍କୁ, ଗୋଟେ ମିନିଟ୍ ରୁହନ୍ତୁ। କେତେ ସୁନ୍ଦର ଲାଗୁଛି। ବର୍ଷା ତ ହେଲାଣି, କିନ୍ତୁ ଗାଁର ଯେଉଁ ଗ୍ରାମ୍ୟ ପରିବେଶଟା ବନ୍ଧୁଗଣ ବହୁତ ସୁନ୍ଦର ଏଇଠି। ଦେଖନ୍ତୁ, କେତେ ସୁନ୍ଦର ଗାଁର ଛକରେ ରାସ୍ତାଟା ଯାଇଛି ଭିତରକୁ। ମୋର ତ ଇଚ୍ଛା ହେଉଛି ଏଇଠି ନିହାତି ଗୋଟେ ଲେଖା ବ୍ଲଗ୍ କରିବା ପାଇଁ ଗୋଟେ ଗୋଟେ ଦିନମାନ। ମାଣିଆବନ୍ଧି ଲୁଗାର ବନ୍ଧୁଗଣ ବହୁତ ଚାହିଦା ରହିଛି। ଆମର ପ୍ରତ୍ୟେକଟି ଗାଁରେ, ଓଡ଼ିଶାର ଘରେ ଘରେ ତାକୁ ପସନ୍ଦ କରନ୍ତି। ଆପଣମାନେ ନିହାତି ପୂଜା ମେଳାରେ ହେଉ କି ପର୍ବପର୍ବାଣୀରେ ହେଉ, ମାଣିଆବନ୍ଧି ଲୁଗାକୁ ଆପଣମାନେ ହିଁ ପସନ୍ଦ କରିଥାନ୍ତି। ପାଟ ଲୁଗା ପିନ୍ଧିବା ପାଇଁ ମାଆ ମାନେ ପସନ୍ଦ କରିଥାନ୍ତି ଏବଂ ଯେଉଁମାନେ ପାଲା କରନ୍ତି, ଘୋଡ଼ା ନାଚ କରନ୍ତି ବା ଠାକୁର ପୂଜା କରନ୍ତି, ସେମାନେ ମଧ୍ୟ ମାଣିଆବନ୍ଧି ଲୁଗା, ପୁରୁଷ ଲୋକ ମାଣିଆବନ୍ଧି ଲୁଗାକୁ ବହୁତ ପସନ୍ଦ କରନ୍ତି। ଏ ଟିକେ ଦେଖନ୍ତୁ, ଗାଡ଼ି ଭାଇ ଟିକେ ସ୍ଲୋ କର। ଲେଖା ହେଇଛି କ'ଣ? ମାଣିଆବନ୍ଧି ସମସ୍ତ ପ୍ରକାର ହାତ ବୁଣା ଶାଢ଼ୀ, ହ୍ୟାଣ୍ଡଲୁମ୍ସ ଲେଖା ହେଇଛି। ତେଣୁ ଏଇଟା ହେଉଛି ଗାଁର ଖାସିୟତ, ରଘୁନାଥ ହ୍ୟାଣ୍ଡଲୁମ୍ସ। ଏ ଗୋଟେ ଆସିକି ଏଇକରେ ଆପଣମାନେ ନିହାତି ଭାବରେ ଏ ଜିନିଷର
ପାଖରେ
ଦେଖନ୍ତୁ। ଏଇଠି ଆଉ ଗୋଟେ ଦେଖାଯାଉଛି ବନ୍ଧନ ହ୍ୟାଣ୍ଡଲୁମ୍ସ। ଦେଖନ୍ତୁ
ବିଭିନ୍ନ ପ୍ରକାର କୁର୍ତ୍ତା।
କେତେ ସୁନ୍ଦର ସୁନ୍ଦର ଲୁଗା, ହାତ ତିଆରି ଲୁଗା ସବୁ ଇଏ ହେଇଛି, ସୁନ୍ଦର ଭାବରେ ତିଆରି ହେଇକି ପୁରା ପ୍ରସ୍ତୁତ ହେଇ ଅଛି। ଆପଣମାନେ ଆସି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହ୍ୟାଣ୍ଡଲୁମ୍ର ଯେଉଁ ଶାଢ଼ୀ ଏବଂ ସମସ୍ତ ପ୍ରକାର ବସ୍ତ୍ର ଏ ଜାଗାରେ ବିକ୍ରି ହେଉଛି। ଏ ହେଉଛି ପ୍ରପର ମାଣିଆବନ୍ଧି ଗାଁ। ଆପଣମାନେ ଯଦି ଆସିବେ, ପ୍ରତ୍ୟେକଟି ଘରେ ଘରେ କାରିଗର ଜିନିଷ ପାଇବେ ଏବଂ ବହୁତ ଦୁର୍ଲଭ ଜିନିଷ ବହୁତ ଅଳ୍ପ ରେଟ୍ରେ ଆପଣମାନେ ପାଇପାରିବେ। ଫେରିଲା ବେଳକୁ ଆମେ ବି ଦେଖିବା ଟିକେ, ଫେରିଲା ବେଳକୁ ଆମେ ଦେଖିବା କେତେ ସୁନ୍ଦର ଭାବରେ ଜିନିଷ ସବୁ ଅଛି ଏବଂ କେତେ ଶସ୍ତା ଏଇଠି। ଆମେ ଖାଲି ତ କହିଲେ ହେବନି, କେତେ ଶସ୍ତା ଏ ଜିନିଷ ଏଇଠି ମିଳୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆପଣମାନେ ଦେଖନ୍ତୁ, ପାହାଡ଼ ଘେରା ଏ ରାସ୍ତାରେ କେତେ ମନୋରମ ଲାଗୁଛି। ବର୍ଷା ହେଉଛି, ବର୍ଷା ଭିତରେ ଆମେ ଯାଉଛୁ, ବଢ଼ିଆ ଲାଗୁଛି। ଗୋପବନ୍ଧୁ ଲେଖିଥିଲେ ରେଳ ଗାଡ଼ିରୁ ଚିଲିକା ଦର୍ଶନ, ମୁଁ କାରରୁ ଆଜ୍ଞା ଦେଖୁଛି। ଆଉ ମାଣିଆବନ୍ଧି ଗାଁ ବଡ଼ମ୍ବା ନରସିଂହପୁର ନୟାଗଡ଼ ଅଭିମୁଖେ ଆମେ ଯାତ୍ରା କରୁଛୁ। ଆଉ ମେଘଟା ସବୁ ଉଜାଡ଼ି ଦେଲା। ଇଏ ହେଉଛି ଓଡ଼ିଶାର ଦୀର୍ଘତମ ସେତୁ, ଟି ବ୍ରିଜ୍। ଆଉ ଏଇଠି ସାଇଡ଼୍ରେ ଅଛନ୍ତି ସିଂହନାଥ, ଯେଉଁଟାକି ନଦୀ ଭିତରେ। ଆଜି ତ ପ୍ଲାନିଂ ନାହିଁ, ଆମେ ଟିକେ ଆଗକୁ ଯାଉଛୁ। ଫେରିଲା ବେଳେ ସମ୍ଭବ ହେବ ଯଦି ଆମେ ଦେଖେଇବା, ନଚେତ୍ ପରେ କେବେ ଆସିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆକୁ ସଜାଯାଇଛି ମନୋରଞ୍ଜନ ପାଇଁ। ବାସ୍, ଆପଣ ଦେଖନ୍ତୁ ଟି ବ୍ରିଜ୍ କାହିଁକି ହେଇଛି ନା, ଏଇଠି ସିଂହନାଥକୁ ରାସ୍ତା ଅଛି ଏଇଠି, ଆଉ ଗୋଟେ ପୋଲ ଦେଖନ୍ତୁ ଏଇଠି, ସେପଟେ ଆଉ ଗୋଟେ ପୋଲ ଯାଇଛି। ଏଇଠି ଟି ସଂଯୋଗ ହେଇଛି ପୁରା। ଦେଖନ୍ତୁ, ବର୍ଷା ତ ସବୁ ଉଜାଡ଼ି ଦେଲା ଏପଟେ।
ମାନେ ହେଇଯାକ ଅଧା, ଏଠୁ ଅଧା।
ଅଧା, ହଁ, ସେଥିପାଇଁ ଟି ବ୍ରିଜ୍ ଆଉ।
ସେଟା ଭିଉ ମସ୍ତ ଲାଗିବ ଗୋଟେ, ହେଲା କି?
ହଁ, ଫେରିଲା ବେଳେ ଦେଖିବା ଯଦି ହବ।
ଆଉ ଏପଟେ ଆସିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷାଟା ପୁରା ଅଲଗା ପ୍ରକାର ଆଡ଼କୁ ହେଉଛି, ପୁରା ଛେଚୁଛି କାଳବୈଶାଖୀ ଭଳିଆ। ରାସ୍ତାଘାଟ ଦେଖାଯାଉନାହିଁ। ଦେଖନ୍ତୁ ଗାଡ଼ି କେତେ କଷ୍ଟରେ ଭାଇ ଡ୍ରାଇଭ୍ କରୁଛନ୍ତି, କିଛି ଦେଖାଯାଉନି, ବହୁତ ଜୋର ବର୍ଷା ହେଉଛି। ତେଣୁ ଆମେ ବର୍ତ୍ତମାନ ଚିନ୍ତିତ, ଆମେ ଯେଉଁ ଜାଗାକୁ ଯାଉଛୁ ତାହା ଭଗବାନଙ୍କୁ ଦର୍ଶନ କରିପାରିବୁ ନା ନାହିଁ। ଦେଖାଯାଉ କ'ଣ ହେଉଛି, ଏତେ ବାଟ ତ ଆସିଲୁଣି।
ପାଗ କ୍ଲିୟର ହେଇଗଲାଣି।